ଜୁଲାଇ ମାସ ଆରମ୍ଭରୁ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। କମିଲା ବାଣିଜ୍ୟିକ ଏଲ୍‌ପିଜି ସିଲିଣ୍ଡର ଦର। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ ପାଇଛି। ଜୁଲାଇ 1 ଅର୍ଥାତ୍ ଆଜିଠାରୁ 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 183 ଟଙ୍କା 50 ପଇସା କମିଯାଇଛି। ଏହା ଚଳିତ ବର୍ଷର ପ୍ରଥମ ବଡ଼ ଦର ହ୍ରାସ ବୋଲି କୁହାଯାଉଛି। ଏହି ଦର ହ୍ରାସ ପରେ 19 କେଜି କମର୍ସିଆଲ ଏଲ୍‌ପିଜି ସିଲିଣ୍ଡର ନୂଆ ଦର 2930 ଟଙ୍କା ହୋଇଛି। ହୋଟେଲ, ରେଷ୍ଟୁରାଣ୍ଟ, ଢାବା, କ୍ୟାଟରିଂ ବ୍ୟବସାୟ ଓ ଅନ୍ୟାନ୍ୟ ବାଣିଜ୍ୟିକ ପ୍ରତିଷ୍ଠାନ ଏଥିରୁ ସିଧାସଳଖ ଲାଭ ପାଇବେ। ତେବେ ଘରୋଇ ଉପଭୋକ୍ତାଙ୍କ ପାଇଁ କୌଣସି ଆଶ୍ୱସ୍ତି ମିଳିନାହିଁ। 14.2 କେଜି ଘରୋଇ ଏଲ୍‌ପିଜି ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ହୋଇପାରିନାହିଁ। ଗତ କିଛି ମାସ ଧରି ମଧ୍ୟପ୍ରାଚ୍ୟର ଯୁଦ୍ଧ ପରିସ୍ଥିତି, ହରମୁଜ ପ୍ରଣାଳୀରେ ଅସ୍ଥିରତା ଏବଂ ଅନ୍ତର୍ଜାତୀୟ ବଜାରରେ ଇନ୍ଧନ ଦର ବୃଦ୍ଧି ଯୋଗୁଁ କମର୍ସିଆଲ ଗ୍ୟାସ୍ ଦର କ୍ରମାଗତ ଭାବେ ବଢ଼ିଥିଲା। ଏବେ ପରିସ୍ଥିତି ସୁଧୁରିବା ସହ ଦର କମିଛି। ବିଶେଷଜ୍ଞଙ୍କ ମତରେ ଆମେରିକା ଇରାନ ମଧ୍ୟରେ ଉତ୍ତେଜନା କମିବା, ଅଶୋଧିତ ତୈଳ ଦର ହ୍ରାସ ଓ ଯୋଗାଣ ବ୍ୟବସ୍ଥା ସ୍ୱାଭାବିକ ହେବାରୁ ଏଲ୍‌ପିଜି ଦରରେ ଏହି ହ୍ରାସ ସମ୍ଭବ ହୋଇଛି। ତେବେ ଚଳିତ ବର୍ଷ ମାର୍ଚ୍ଚରୁ ଜୁନ୍ ପର୍ଯ୍ୟନ୍ତ କମର୍ସିଆଲ ସିଲିଣ୍ଡର ଦରରେ ଏକାଧିକ ଥର ବୃଦ୍ଧି ହୋଇଥିଲା। ଏହା ଫଳରେ ହୋଟେଲ ଓ ଖାଦ୍ୟ ବ୍ୟବସାୟୀଙ୍କ ଖର୍ଚ୍ଚ ବହୁଗୁଣ ବଢ଼ିଯାଇଥିଲା। ତେବେ ବର୍ତ୍ତମାନ ଦର ହ୍ରାସ ସେମାନଙ୍କୁ କିଛିଟା ଆଶ୍ୱସ୍ତି ହେବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।